କିନ୍ନରଙ୍କର କାଉଡ଼ି ଯାତ୍ରା, ଅର୍ଥାତ୍ କାଉଡ଼ିଆ ଭାବରେ ଆଜି ସାମ୍ନାକୁ ଆସିଛନ୍ତି କିନ୍ନରମାନେ। କିନ୍ନରମାନେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠାଇବା ସହିତ ମହାପ୍ରଭୁ ମହାଦେବଙ୍କ ନିକଟକୁ ପାଣି ଢାଳିବା ପାଇଁ ଶ୍ରାବଣର ଶେଷ ସୋମବାରରେ ଯାତ୍ରା କରିଥିଲେ। ତେବେ ପୂର୍ବରୁ ଅନେକ ସମୟରେ ପୁରୁଷ ମହିଳାମାନଙ୍କୁ ଆପଣ କାଉଡ଼ି ଯାତ୍ରା କରୁଥିବା ସମୟରେ ଦେଖିଥିବେ, କାଉଡ଼ିଆ ଭାବରେ ଦେଖିଥିବେ, କିନ୍ତୁ କିନ୍ନରଙ୍କର ବୋଲବମ୍ ନିଶ୍ଚିତ ଭାବରେ ଗୋଟିଏ ନିଆରା ଉଦାହରଣ ସୃଷ୍ଟି କରୁଛି। ପୂର୍ବରୁ ଶୀତଳ ଷଷ୍ଠୀ ସମୟରେ ମଧ୍ୟ କିନ୍ନର ନାଚର ସ୍ୱତନ୍ତ୍ରତା ଆପଣମାନେ ଦେଖିଥିବେ। ତେବେ ଆଜି ଯେତେବେଳେ କେରଳ ବନ୍ୟାରେ ଉବୁଟୁବୁ ହେଉଛି, ସାରା ରାଜ୍ୟ କେରଳ ଗୋଟିଏ ପ୍ରକାର ସ୍ତବ୍ଧ ହୋଇଯାଇଛି, ସେତେବେଳେ କେରଳବାସୀଙ୍କର ଉନ୍ନତି ପାଇଁ ଏବଂ ବନ୍ୟା ପରେ ସ୍ଥିତି ସମ୍ଭାଳିବା ପାଇଁ ମହାଦେବଙ୍କ ନିକଟରେ ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଆଜି କିନ୍ନରମାନେ ଏକତ୍ରିତ ହୋଇଥିଲେ ଏବଂ ଗଡ଼ଗଡ଼ିଆ ଘାଟରୁ ପାଣି ଧରିବା ସହିତ ଢାଳ ଧରି ମହାଦେବଙ୍କ ନିକଟରେ ପାଣି ଢାଳିବା ପାଇଁ ଏ ଯାତ୍ରା ଆରମ୍ଭ କରିଥିଲେ। ଶ୍ରାବଣ ଶେଷ ସୋମବାରରେ ଶହ ଶହ ସଂଖ୍ୟାରେ କିନ୍ନର, ଯେଉଁଥିରେ ମୀରା ସାମିଲ ହୋଇଥିଲେ, ମାଧବୀ ସାମିଲ ହୋଇଥିଲେ ଏବଂ ଅନ୍ୟାନ୍ୟ କିନ୍ନରମାନେ ମଧ୍ୟ ସାମିଲ ହୋଇଥିଲେ ଏବଂ ପ୍ରାୟତଃ ରାଜଧାନୀ ଏବଂ କଟକର ଏ କିନ୍ନରମାନେ ଆଜି ବୋଲବମ୍ ଯାତ୍ରାରେ ସାମିଲ ହୋଇ ପରମ୍ପରା ଏବଂ ପୂଜାର୍ଚ୍ଚନାର ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି। ବିଭିନ୍ନ ସମୟରେ କିନ୍ନରମାନଙ୍କର ଅଂଶୀଦାର ରହିଥାଏ ପୂଜାର୍ଚ୍ଚନାରେ, ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରି ବିଶେଷ ଭାବରେ ମହାଦେବଙ୍କ ପୂଜାର୍ଚ୍ଚନା କ୍ଷେତ୍ରରେ। ଏବଂ ଯେତେବେଳେ ବୋଲବମ୍ର କଥା ଆସୁଛି, ସେତେବେଳେ ନିହାତି ଭାବରେ କିନ୍ନରଙ୍କର ଦୁଇଟି ଦୃଶ୍ୟ ଆଜି ସାମ୍ନାକୁ ଆସୁଛି। ଗୋଟିଏ ପଟେ କିନ୍ନରଙ୍କ ବାସ୍ତବ ଜୀବନର କିଛି ଚରିତ୍ର, କିଛି ଦୃଶ୍ୟ ଆପଣଙ୍କ ସାମ୍ନାରେ ମୁଁ ରଖିବା ପାଇଁ ଚାହିଁବି ଏବଂ ଆଜି ଯେତେବେଳେ ସେହି କିନ୍ନରମାନେ ନିଜର ବ୍ୟକ୍ତିଗତ ଜୀବନରୁ ପରମ୍ପରା ଏବଂ ପୂଜାର୍ଚ୍ଚନାକୁ ଯାଇ ମହାଦେବଙ୍କ ନିକଟରେ ପାଣି ଢାଳିଛନ୍ତି ଶ୍ରାବଣର ଶେଷ ସୋମବାରରେ, ନିଶ୍ଚିତ ଭାବରେ କିନ୍ନରମାନେ ଯେତେବେଳେ ପାଣି ଭର୍ତ୍ତି ଢାଳ ଧରି ବାହାରୁଥିଲେ, ସେ ସମୟରେ ଗୋଟିଏ ଭିନ୍ନ ବାତାବରଣ ସୃଷ୍ଟି ହେଉଥିଲା। ପୂଜାର୍ଚ୍ଚନାର ଏବଂ ହୁଳହୁଳିର ବାତାବରଣ ଭିତରେ କିନ୍ନରମାନେ ପୂଜାର୍ଚ୍ଚନା କରିଥିଲେ ଏବଂ ପବିତ୍ର ଜଳକୁ ନେଇ ମହାଦେବଙ୍କ ଉପରେ ଢାଳିବା ପାଇଁ ସେମାନେ ଯାତ୍ରା ଆରମ୍ଭ କରିଥିଲେ। ତା ପୂର୍ବରୁ କଟକରେ ବେଶ କିଛି ସମୟ ଧରି ସେମାନେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ଏବଂ ବେଶ କିଛି ଦୂର ଚାଲିବା ପରେ ଆଜି କିନ୍ନରମାନେ ମିଳିତ ଭାବରେ ଯେଉଁ ଭାବରେ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି, କିନ୍ନର ସମାଜର ଆଉ ଏକ ନିଆରା ଚିତ୍ରକୁ ସାମ୍ନାକୁ ଆଣୁଛି। ଏହା ସହିତ ପୂଜାର୍ଚ୍ଚନା ଏବଂ ପରମ୍ପରାରେ ସମସ୍ତଙ୍କର ଭାଗିଦାରୀ ରହିଛି, ସମସ୍ତଙ୍କ ଶ୍ରଦ୍ଧାଳୁଙ୍କ ପାଇଁ ସମାନ ନୀତିନୀତି ହେବା ଆବଶ୍ୟକ, ସେ ନେଇ ମଧ୍ୟ ଏକ ବାର୍ତ୍ତା ଯାଉଛି। ତେବେ ପୁରା ପ୍ରସଙ୍ଗରେ କ'ଣ କହୁଛନ୍ତି କିନ୍ନର ସମାଜ, ଶୁଣନ୍ତୁ।
ଆଜିର ଯେଉଁ ଜଳାଭିଷେକ, ଆଜି ସାରା ବିଶ୍ୱରେ ଯେଉଁ ଆତଙ୍କବାଦ ଲାଗି ରହିଛି, ସାରା ବିଶ୍ୱରେ ଶାନ୍ତି ବଜାୟ ରଖିବା ପାଇଁ, ଖାସ କରିକି ବର୍ତ୍ତମାନ ଯେଉଁ କେରଳରେ ବନ୍ୟା ବିଭୀଷିକା ଚାଲିଛି, ତା ଦେହରେ ଯେଉଁମାନେ ପ୍ରାଣ ତ୍ୟାଗ କରିଛନ୍ତି ବା ପ୍ରାଣହାନି ଘଟିଛି ଯେଉଁମାନଙ୍କର, ସେମାନଙ୍କର ଅମର ଆତ୍ମା କେମିତି ସଦ୍ଗତି ପାଇବ ଏବଂ ଯେଉଁମାନେ ବନ୍ୟାରେ ପୀଡ଼ିତ ଅଛନ୍ତି ସେମାନେ କେମିତି ମୁକୁଳିବେ। ଆଣ୍ଡ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାର ଏଇଟା ବି ଗୋଟେ ଅଭିନବ ଉପାୟ।
ତେବେ ଏହା ପ୍ରଥମ ଘଟଣା ନୁହେଁ ଯେତେବେଳେ ମହାଦେବଙ୍କ ପୂଜାର୍ଚ୍ଚନା କରିଛନ୍ତି କିନ୍ନରମାନେ। ବୋଲବମରେ ଶ୍ରାବଣର ଶେଷ ସୋମବାରରେ ସେମାନେ ଯେଉଁଭଳି ଢଙ୍ଗରେ ପୂଜାର୍ଚ୍ଚନା କରି ମହାଦେବଙ୍କ ନିକଟକୁ କାଉଡ଼ିଆ ଭାବରେ ଯାତ୍ରା କରିଛନ୍ତି, ତା ପୂର୍ବରୁ ଶୀତଳ ଷଷ୍ଠୀରେ ମଧ୍ୟ କିନ୍ନରଙ୍କର ସ୍ୱତନ୍ତ୍ର ନୀତିନୀତିର ଦୃଶ୍ୟ ଆପଣମାନେ ଦେଖିଥିବେ। ସମ୍ବଲପୁର ଶୀତଳ ଷଷ୍ଠୀରେ ବିଶେଷ ଭାବରେ ପୁରା ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ କିନ୍ନରମାନେ ଏକତ୍ରିତ ହୋଇଥାନ୍ତି ଏବଂ ଶୀତଳ ଷଷ୍ଠୀରେ ମହାଦେବଙ୍କ ବା ନବଦମ୍ପତିଙ୍କର ଶିବ ପାର୍ବତୀଙ୍କ ଯୋଡ଼ି ସମ୍ମୁଖରେ ନୃତ୍ୟ ପରିବେଷଣ କରି ମୁଖ୍ୟ ପ୍ରାପ୍ତିର ଆଶା ରଖିଥାନ୍ତି ଏବଂ ଆଜି ପୁଣି ଥରେ ଶ୍ରାବଣର ଶେଷ ସୋମବାରରେ ପୁଣି ଥରେ ସେହି ମହାଦେବଙ୍କର ପୂଜାର୍ଚ୍ଚନା କରିଛନ୍ତି କିନ୍ନରମାନେ, ଯାହାକୁ ନେଇ ଏକ ଭକ୍ତିମୟ ବାତାବରଣ ଭିତରେ କେମିତି କିନ୍ନରମାନେ ପୂଜାର୍ଚ୍ଚନା କରିଛନ୍ତି ତାକୁ ଦେଖିବା ପାଇଁ ସାଧାରଣ ଯେତିକି ଉତ୍ସୁକତା ଥିଲା, କିନ୍ନରମାନଙ୍କର ଏହି ନିଆରା ବୋଲବମ୍ ଯାତ୍ରା ଏକ ନୂଆ ଉଦାହରଣ ମଧ୍ୟ ସୃଷ୍ଟି କରିପାରିଛି।